ଆମ ଗହଣରେ ଆଉ ନାହାନ୍ତି ଆମ ପ୍ରିୟ ଭାଇ କିଶ୍ବର ଭାଇ। ନୟାଗଡ଼ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ କିଶ୍ବର ଭାଇ ଗରିବ ଅସହାୟ ଲୋକଙ୍କ ଆଖି ଲୁହର କଷ୍ଟକୁ ମାପି ପାରୁଥିଲେ ଆମ ସାମ୍ବାଦିକ ଭାଇ କିଶ୍ବର ଭାଇ। ବନ୍ୟାର ପ୍ରଖର ସ୍ରୋତର ଜଳରାଶିକୁ ମାପି ପାରୁଥିଲେ ଆମ ସାମ୍ବାଦିକ ଭାଇ କିଶ୍ବର ଭାଇ। ଗରିବ ଲୋକଙ୍କ ଭୋକର ପେଟକୁ ଚିହ୍ନି ପାରୁଥିଲେ ଆମ ସାମ୍ବାଦିକ ଭାଇ କିଶ୍ବର ଭାଇ। ବନ୍ୟା ପୀଡ଼ିତ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝୁଥିଲେ ଆମ ସାମ୍ବାଦିକ ଭାଇ କିଶ୍ବର ଭାଇ। ସେ ଆବାଜ ଆୱାଜରେ କାମ କରୁଥିଲେ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ଡାକ୍ତରଙ୍କ ବହୁ ଚେଷ୍ଟା ସତ୍ତ୍ୱେ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଗୋଟିଏ ସଚ୍ଚୋଟ ନିର୍ଭୀକ ସାମ୍ବାଦିକକୁ ନୟାଗଡ଼ ଜିଲ୍ଲା ହରାଇଛି। ସାମ୍ବାଦିକ ସଂଘର ଅପୂରଣୀୟ କ୍ଷତି। ହେ ମହା ଆତ୍ମା, ତୁମକୁ କୋଟି କୋଟି ପ୍ରଣାମ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।